ମହାକାଶରେ 300 ଦିନ ହେଲାଣି ଫସି ରହିଛନ୍ତି ସୁନିତା ୱିଲିୟମ୍ସ। ଅନ୍ତରୀକ୍ଷରେ ଥାଇ ପୃଥିବୀରେ ବିତିଥିବା ଦିନଗୁଡ଼ିକୁ ମନେ ପକାଇଛନ୍ତି। ମହାକାଶରେ ଶୂନ୍ୟ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ଗତ 300 ଦିନରୁ ଅଧିକ ଦିନ ଧରି ସେ ଭାସୁଛନ୍ତି। ସେପଟେ ଖୁବଶୀଘ୍ର ଦୁଇ ଆମେରିକୀୟ ମହାକାଶଚାରୀଙ୍କୁ ଫେରାଇ ଆଣିବାକୁ ଟ୍ରମ୍ପଙ୍କ ନିଷ୍ପତ୍ତି। ଏଲନ୍ ମସ୍କଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଏକ ଆଶା ସଞ୍ଚାର ହୋଇଛି ଯେ ମାର୍ଚ୍ଚ ମାସ 2025, ଅର୍ଥାତ୍ ଆଉ ଗୋଟିଏ ମାସ ପରେ ସେ ପୃଥିବୀକୁ ଫେରି ଆସିବେ। ତେବେ ବେଶୀ ଚର୍ଚ୍ଚା, ନିକଟରେ ସୁନିତା ୱିଲିୟମ୍ସ କିଛି ହାଇସ୍କୁଲର ଛାତ୍ରଛାତ୍ରୀଙ୍କ ସହିତ କଥା ହୋଇଥିଲେ ଏବଂ ସୁନିତା ୱିଲିୟମ୍ସ ଏହି ସମୟରେ ପୃଥିବୀରେ ବିତାଇଥିବା ସେଇ ଦିନଗୁଡ଼ିକୁ ସ୍ମରଣ କରିଛନ୍ତି ବା ମନେ ପକାଇଛନ୍ତି। ସେ କହିଛନ୍ତି, ସ୍ପେସ୍ ଷ୍ଟେସନରେ ସେ କିପରି ବସବାସ କରୁଛନ୍ତି ଏ କଥା କହିଛନ୍ତି ଏବଂ ଯେତେବେଳେ ସେ ପୃଥିବୀରେ ଥିଲେ କିଭଳି ଭାବରେ ଚଲାବୁଲା କରୁଥିଲେ ତାକୁ ମଧ୍ୟ ସେ ପିଲାମାନଙ୍କ ସହିତ ସେୟାର କରିଛନ୍ତି। ସେ କହିଛନ୍ତି, ମୁଁ ଏଠାରେ ବହୁ ସମୟ ଧରି ଅଛି, ଏବେ ମୁଁ ଚାଲନ୍ତି କିପରି ତା ମନେ ପକାଉଛି। ଅର୍ଥାତ୍ ଯେହେତୁ ସେ ଭାସମାନ ଅବସ୍ଥାରେ ରହିଛନ୍ତି ଅନ୍ତରୀକ୍ଷରେ ବା ମହାକାଶରେ, ତେଣୁ ଦୀର୍ଘ ଦିନ ଧରିକି ସେ ଚାଲିପାରୁନାହାନ୍ତି। କେବଳ ମାଧ୍ୟାକର୍ଷଣ ଶକ୍ତି ଯୋଗୁଁ ସେଠାରେ ସେ ଭାସମାନ ଅବସ୍ଥାରେ ରହିଛନ୍ତି। ନିଜ ସାଥୀ ବୁଚ୍ଙ୍କ ସହିତ ବା ସହଯୋଗୀଙ୍କ ସହିତ ସେ ମନେ ପକାଉଛନ୍ତି ପୃଥିବୀରେ ବିତାଇଥିବା କିଛି ମୁହୂର୍ତ୍ତ। ବେଶୀ ମନେ ପଡୁଛି ତାଙ୍କର ଚାଲିବା କଥା। ସେ କହୁଛନ୍ତି, ବର୍ତ୍ତମାନ ମୁଁ ଚାଲିପାରୁନି, ବସିପାରୁନି କି ଶୋଇପାରୁନି। ୱିଲିୟମ୍ସ ଆହୁରି କହିଛନ୍ତି ଯେ ସେ ମହାକାଶରେ ସହଯୋଗୀ ବୁଚ୍ ୱିଲମରଙ୍କ ସହିତ ଏତେ ଦିନ ଫସିଯିବେ ବୋଲି କେବେ କଳ୍ପନା କରିନଥିଲେ। ଏହା ତାଙ୍କ ପାଇଁ ସାମାନ୍ୟ ଝଟକା ଥିଲା। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ନିଜ ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ଲେଖିଛନ୍ତି, ଏଲନ୍ ଖୁବଶୀଘ୍ର ମିଶନ ଆରମ୍ଭ କରିବା ପାଇଁ ଯାଉଛନ୍ତି, ଆଶା ଏହା ସୁରକ୍ଷିତ ଭାବରେ ହେବ, ଏଲନ୍କୁ ଏଥିପାଇଁ ଶୁଭ କାମନା। ଅର୍ଥାତ୍ କୋଉଠି ନା କୋଉଠି ଡୋନାଲ୍ଡ ଟ୍ରମ୍ପ ଆମେରିକାର ରାଷ୍ଟ୍ରପତି ଭାବରେ ଶପଥ ନେବା ପରେ ଏଇ ଗୋଟିଏ ଆଶା ସଞ୍ଚାର ହେଉଛି ଯେ ଖୁବ୍ ଶୀଘ୍ର ସୁନିତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରି ଆସିବେ। ଯେହେତୁ ସେ 300 ଦିନରୁ ଅଧିକ ଦିନ ହେଲାଣି ରହିଛନ୍ତି ସ୍ପେସ୍ ବା ଅନ୍ତରୀକ୍ଷରେ, ତେଣୁ ତାଙ୍କୁ କିଭଳି ଭାବରେ ସୁରକ୍ଷିତ ଭାବରେ ପୃଥିବୀ ପୃଷ୍ଠକୁ ଫେରାଇ ଅଣାଯିବ ସେଥିପାଇଁ ରୀତିମତ ଭାବରେ ନାସା ତରଫରୁ ମଧ୍ୟ ଅନେକ ପ୍ରକ୍ରିୟା ଚାଲିଥିଲା, ଯଦିଓ ତାହା ସଫଳ ହେଇନଥିଲା। ଏବେ କିନ୍ତୁ ଡୋନାଲ୍ଡ ଟ୍ରମ୍ପ ଆସିବା ପରେ ଏକ ଆଶା ସଞ୍ଚାର ହେଉଛି, କାହିଁକିନା ସେ ଏଲନ୍ ମସ୍କଙ୍କ ସହିତ ଆଲୋଚନା କରିଛନ୍ତି ତାଙ୍କ ଏବଂ କେତେ ଶୀଘ୍ର ସୁନିତା ୱିଲିୟମ୍ସ ଏବଂ ସହଯୋଗୀଙ୍କୁ ଫେରାଇ ଅଣାଯିବ ସେ ପ୍ରକ୍ରିୟା ଖୁବ୍ ଶୀଘ୍ର ଆରମ୍ଭ କରିବା ପାଇଁ ସେ ଏଲନ୍ ମସ୍କକୁ କହିଛନ୍ତି ଏବଂ ନିଜର ସୋସିଆଲ ମିଡିଆ ଆକାଉଣ୍ଟରେ ମଧ୍ୟ ସେ ୟାକୁ ନେଇକି ସେୟାର କରିଛନ୍ତି ବା କହିଛନ୍ତି ଯେ ଏଲନ୍ ମସ୍କ ଏ କାମ ପାଇଁ ଆପଣଙ୍କୁ ଶୁଭ କାମନା। ତେଣୁ ଏହିସବୁ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଟ୍ୱିଟ୍ ଗୁଡ଼ିକୁ ଦେଖିଲେ ଜଣାପଡ଼ୁଛି ଖୁବ୍ ଶୀଘ୍ର ସୁନିତା ୱିଲିୟମ୍ସ ପୃଥିବୀ ପୃଷ୍ଠକୁ ଫେରି ଆସିବେ ଏବଂ ତାଙ୍କ ସହିତ ଯାଇଥିବା ସହଯୋଗୀ ବୁଚ୍ ମଧ୍ୟ ଫେରି ଆସିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି, କାହିଁକିନା ଏଲନ୍ ମସ୍କଙ୍କ ସହିତ କଥାବାର୍ତ୍ତା ଆରମ୍ଭ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅପରପଟେ ନିକଟରେ କିଛି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ସୁନିତା ୱିଲିୟମ୍ସ ଚର୍ଚ୍ଚା କରିଥିଲେ, ଆଲୋଚନା କରିଥିଲେ ଏବଂ ସେ କହିଥିଲେ, ମୁଁ ବହୁ ସମୟ ଧରି ଅନ୍ତରୀକ୍ଷରେ ରହିଛି, ସ୍ପେସ୍ରେ ରହିଛି, କେତେ ଶୀଘ୍ର ମୁଁ ଆସିବି ତାକୁ ନେଇକି କୋଉଠି ନା କୋଉଠି ମନ ଭିତରେ ମୋର ଆଶଙ୍କା ରହୁଛି, କାହିଁକିନା ଯେଉଁଭଳି ଭାବରେ ପୃଥିବୀ ପୃଷ୍ଠରେ ମୁଁ ଦିନେ ଚାଲି ପାରୁଥିଲି, ଶୋଇପାରୁଥିଲି, ବସି ପାରୁଥିଲି, ସେ ସବୁ ମୋ ପାଇଁ ସ୍ୱପ୍ନ ହୋଇଯାଇଛି। ଏତେ ଦିନ ମହାକାଶ ବା ଅନ୍ତରୀକ୍ଷରେ ସେ ଯେ ଫସିକି ରହିବେ ତା ତାଙ୍କ ପାଇଁ କଳ୍ପନା ଠାରୁ ବାହାରେ ଥିଲା ଏବଂ କୋଉଠି ନା କୋଉଠି ତାଙ୍କୁ ଏହା ସାମାନ୍ୟ ଝଟକା ଦେଇଛି। ପ୍ରଥମେ ସେଇ ମିଶନରେ ମାସେ ରହିପାରନ୍ତି ବୋଲି କୁହାଯାଉଥିଲା, କିନ୍ତୁ ଏବେ ତାହା 300 ଦିନରୁ ଅଧିକ ହୋଇଯାଇଛି। ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କୋଉଠି ନା କୋଉଠି ଏକ ପ୍ରକାର ଆଶା ସଞ୍ଚାର ହେଉଛି ଯେ ଖୁବ୍ ଶୀଘ୍ର ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ପୃଥିବୀ ପୃଷ୍ଠକୁ ଫେରି ଆସିବେ, କାହିଁକିନା ଡୋନାଲ୍ଡ ଟ୍ରମ୍ପ ଏବଂ ଏଲନ୍ ମସ୍କ ମଧ୍ୟରେ ଏଭଳି ଚର୍ଚ୍ଚା ଆଶା ସଞ୍ଚାର କରୁଛି।
ନିଶ୍ଚୟ ଗୋଟେ ଆଶା ସଞ୍ଚାର କରିଛି, କାରଣ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏଲନ୍ ମସ୍କକୁ କହିଛନ୍ତି ଯେ ସେଠୁ ଆଣିବା ପାଇଁ ବ୍ୟବସ୍ଥା କର ଏବଂ ସ୍ପେସ୍ ଏକ୍ସ ତାଙ୍କର ଯେ ଆନ୍ତର୍ଜାତିକ ସଂସ୍ଥା ଏବଂ ନାସା ଏମାନେ ବର୍ତ୍ତମାନ ତ୍ୱରିତ ପଦକ୍ଷେପ ନେବେ। ମାତ୍ର 8 ଦିନ ପାଇଁ ଯାଇଥିବା ସୁନିତା ୱିଲିୟମ ଆଉ ବଚ୍ ୱିଲମୋର ଅଲମୋଷ୍ଟ ଜୁନରୁ ଆଜି ଜାନୁଆରୀ ହେଇଗଲା, ଜୁନ 5 2024ରେ ଯାଇଥିଲେ।
ଏବଂ ଯୋଉ ଟେକ୍ନିକାଲ କାରିଗରୀ କୌଶଳରେ ତ୍ରୁଟି ହେଇଥିଲା ସେଇ ଯୋଉ ଯାନରେ, ତ ଫେରିବା ନିରାପଦ ନଥିଲା, ସେଇଥିପାଇଁ ତାଙ୍କୁ ରଖାହେଇଛି ସେଠି। ଏବଂ 8 ଦିନରୁ ଆସିକି ଏତେ ଦିନ ହେଇଗଲାଣି, ଜୁନରୁ ଜାନୁଆରୀ, ତ ଇଣ୍ଟରନ୍ୟାସନାଲ ସ୍ପେସ୍ ଷ୍ଟେସନରେ ଆଉ ଗୋଟେ ମହାକାଶ ଯାନରେ ସେ ଫେରିବେ, ଏଇଟା ସହଜ କଥା ନୁହେଁ। ଏବଂ ଯୋଉ ସ୍ପେସ୍ ୱାକ୍ କରୁଥିଲେ, ଯୋଉ କଥା ସୁନିତା ୱିଲିୟମ କହିଛନ୍ତି ଯେ ମହାକାଶ ଯୋଉ ଚାଲିବା, ସେଇଟା ଜଣେ ଲୋକରେ ହବନି, 2 ଜଣ ମିନିମମ୍ ଦରକାର। ତ ଏ 2 ଜଣ ପଳେଇ ଆସିଲେ ଆମେରିକାର ଜଣେ ଆଉ ରହିବେ, ଡନ୍ ପେଟିଟ୍। କିନ୍ତୁ ୟାଙ୍କର ଯେହେତୁ ଆସିବାର ନିହାତି ଆବଶ୍ୟକତା ଅଛି ଏବଂ ଏଇଟା ଗୋଟେ ନାସାର ବଡ ଫେଲୁଅର ହେଲା, କାରଣ ଆମେରିକା ଭଳିଆ ରାଷ୍ଟ୍ର, ଯିଏ ମହାକାଶ ଯାନ କ୍ଷେତ୍ରରେ ଅଗ୍ରଣୀ ରାଷ୍ଟ୍ର, ତାର ଯୋଉ ମହାକାଶ ଯାନରେ ତ୍ରୁଟି ହବା, ସେଠି ଗ୍ୟାସ୍ ଲିକ୍ ହବା ଏବଂ ଅନ୍ୟାନ୍ୟ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି ଦେଖାଦେବା ଏବଂ ଫେରିବା ତାଙ୍କ ପାଇଁ ନିରାପଦ ନୁହେଁ, ସେଥିପାଇଁ ରଖାହେଇଛି। କୁହାହେଇଥିଲା ଫେବୃଆରୀରେ ଆସିବେ, ବର୍ତ୍ତମାନ କହୁଛନ୍ତି ମାର୍ଚ୍ଚରେ ଆସିବେ। ଏବଂ ସବୁଠାରୁ ବଡ କଥା ହଉଛି ଉଭୟ ଟ୍ରମ୍ପ ଆଉ ଏଲନ ମସ୍କ ବାଇଡେନ ପ୍ରଶାସନକୁ ଦାୟୀ କରିଛନ୍ତି ଯେ ତମେ ସେ 2 ଜଣ ମହାକାଶଚାରୀଙ୍କୁ ଭୁଲିଗଲ, ତାଙ୍କୁ ରାସ୍ତା ଅଧାରେ ଛାଡ଼ିଦେଲ। ତ ଇଏ ଗୋଟେ ରାଜନୈତିକ ମୁଦ୍ଦା ହେଇଗଲା। ତେଣୁ ଯେହେତୁ ଟ୍ରମ୍ପ କହିଛନ୍ତି, ତ ତାକୁ ଫେରାଇବା ପାଇଁ ନିଶ୍ଚିତ ଭାବରେ ଆମେରିକାର ନାସା ସ୍ପେସ୍ ଷ୍ଟେସନ ଏବଂ ଏଲନ ମସ୍କ ଯିଏ ବର୍ତ୍ତମାନ ଦାୟିତ୍ୱ ନେଇଛନ୍ତି ସରକାରଙ୍କର ଟ୍ରମ୍ପଙ୍କ ତରଫରୁ, ସେ ସମସ୍ତେ ସକ୍ରିୟ ଭାବରେ ଆଣିବାର ବ୍ୟବସ୍ଥା କରିବେ। କିନ୍ତୁ ଆଣିବାଟା ତାଙ୍କ ହାତରେ ନୁହେଁ, କାରଣ ଯାନ୍ତ୍ରିକ ତ୍ରୁଟି ସୁଧାରା ନ ସୁଧାରିଲା ପର୍ଯ୍ୟନ୍ତ ଏବଂ ଆଉ ଯୋଉ ଯାନରେ ଆଣିବେ, କ୍ରିଉ ଡ୍ରାଗନ ଯୋଉଟା କୁହାହଉଛି, ତାକୁ ବ୍ୟବସ୍ଥିତ ନ କଲା ପର୍ଯ୍ୟନ୍ତ ସହଜରେ ସେ ଆସିପାରିବେ ନାହିଁ। ତେଣୁ ଦେଖାଯାଉ ଏଇଟାକୁ କେତେ ଶୀଘ୍ର ନାସା, ଆମେରିକାର ଜ୍ଞାନକୌଶଳ ଅଛି, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଏଇଟା ଗୋଟେ ବଡ ଫେଲୁଅର ହେଲା ସମଗ୍ର ସ୍ପେସ୍ ସାଇନ୍ସର ହିଷ୍ଟ୍ରିରେ, ମହାକାଶ ବିଜ୍ଞାନର ଇତିହାସରେ ଏଇଟା ଆମେରିକାର ବଡ ଫେଲୁଅର ହେଲା। ଏବଂ ଅଲଗା
ନିକଟରେ ମହାକାଶଚାରୀ ସୁନିତା ୱିଲିୟମ୍ସ କିଛି ହାଇସ୍କୁଲ ଛାତ୍ରଛାତ୍ରୀଙ୍କ ସହିତ ବାର୍ତ୍ତାଳାପ କରୁଥିଲେ, ଯୋଉଥିରେ ସେ କିଛି ମୁହୂର୍ତ୍ତ କଥା ଆଲୋଚନା କରିଛନ୍ତି ଯାହାକି ସେ ପୃଥିବୀ ପୃଷ୍ଠରେ ବିତାଇଥିଲେ। ବେଶ ଭାବବିହ୍ୱଳ, କାହିଁକିନା ସେ କହୁଥିଲେ ଯେ ମୁଁ ଭୁଲି ସାରିଛି ଯେ କେମିତି ଚାଲନ୍ତି, କେମିତି ବସନ୍ତି, କେମିତି ଉଠନ୍ତି, ଏ ସବୁ କିଛି ଆଉ ମନେ ମୋର ଲାଗୁନାହିଁ ମୁଁ ଆଉ ଚାଲିପାରିବି, କାହିଁକିନା କୋଉଠି ନା କୋଉଠି ଦୀର୍ଘ ଦିନ ଧରିକି ଯେହେତୁ ସେ ଅନ୍ତରୀକ୍ଷରେ ଝୁଲିକି ରହୁଛନ୍ତି, ପୃଥିବୀ ପୃଷ୍ଠର ଏସବୁ କଥାକୁ ସେ ସ୍ମରଣ କରୁଛନ୍ତି।
ନିଶ୍ଚୟ ଗୋଟେ ଡିମୋରାଲାଇଜେସନ ତାଙ୍କ ଭିତରେ ଆସିବା ସ୍ୱାଭାବିକ, କାରଣ ଜଣେ ଏତେ ଦିନ ଧରିକି ରହିଛି, ତାଙ୍କ ମନ ଭିତରେ ପ୍ରଶ୍ନ ଉଠୁଛି ଆଉ ଫେରି ପାରିବେ କି ନାହିଁ। ଏବଂ ମହାକାଶ ଚାଲିବା ଏବଂ ଏଠି ପୃଥିବୀରେ ଚାଲିବା ଆକାଶ ପାତାଳ ପାର୍ଥକ୍ୟ ଅଛି। ସେ ନିଶ୍ଚୟ ଭାବପ୍ରବଣ ହଉଛନ୍ତି। ତେଣୁ ଆମେରିକାକୁ ଗୁରୁତ୍ୱର ସହ ନେଇକି ଯଦିଓ ରାଷ୍ଟ୍ରପତି କହିଛନ୍ତି ବା ଆଶା କରାଯାଉଛି ଖୁବ୍ ଶୀଘ୍ର ଫେରିବେ, ତେଣୁ ସେ ଫେରି ଆସିଲେ ଏଇଟା ସମସ୍ତ ମହାକାଶ ଯାତ୍ରୀଙ୍କ ପାଇଁ ଗୋଟେ ଶିକ୍ଷଣୀୟ ବିଷୟ ହବ ଏବଂ କୋଉ କାରଣରୁ ଯାନ୍ତ୍ରିକ ତ୍ରୁଟି ହେଲା ତାକୁ ମଧ୍ୟ ଅନୁଧ୍ୟାନ କରାଯାଇକି ଆଉ ଭବିଷ୍ୟତରେ ନ ହବ ତାକୁ ଦେଖାଯିବ। ଏଇଟା ରାଜନୀତିର ଚର୍ଚ୍ଚାରେ ଆସିବା କଥା ନୁହେଁ, କାହିଁକିନା ବାଇଡେନ ପ୍ରଶାସନ ନିଶ୍ଚୟ ଚେଷ୍ଟା କରୁଥିବେ ଟେକ୍ନିକାଲି ତାକୁ କରେକ୍ଟ କରିବା ପାଇଁ। ତ ନାସା କେତେ ଶୀଘ୍ର କରିପାରୁ ଦେଖାଯିବ।
ନିଶ୍ଚିତ ଭାବରେ ଆଶା ତ ଏକ ପ୍ରକାର ସଞ୍ଚାର ହୋଇଛି ସାର୍, କିନ୍ତୁ କେତେ ଶୀଘ୍ର ସୁନିତା ୱିଲିୟମ୍ସ ଏବଂ ତାଙ୍କ ସହଯୋଗୀ ପୃଥିବୀ ପୃଷ୍ଠକୁ ସୁସ୍ଥ ହୋଇକି ଫେରୁଛନ୍ତି ତା ଉପରେ ନଜର ରହିବ।
ଏଇଟା ହେଇଗଲେ
ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ସାର୍। ପ୍ରଫେସର ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ଏ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ। ଦର୍ଶକ ବନ୍ଧୁ, ଏବେ ଉପସ୍ଥାପନାରେ ସମୟ ଆଉ ଏକ ବ୍ରେକ୍।